ପତାକା ଉତ୍ତୋଳନ ପରେ ଅନ୍ୟ ଜଣଙ୍କ ଦ୍ୱାରା ଚପଲ ବୁହାଇଲେ ମନ୍ତ୍ରୀ। ଏଭଳି ଏକ ଘଟଣା କେନ୍ଦୁଝର ଜିଲ୍ଲା ସଦର ମହକୁମାର ସାଧାରଣତନ୍ତ୍ର ଦିବସରେ ଦେଖିବାକୁ ମିଳିଛି। ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ପତାକା ଉତ୍ତୋଳନ ପରେ ଅନ୍ୟ ଜଣଙ୍କ ଦ୍ୱାରା ଚପଲ ବୁହାଇଥିଲେ। ଏ ଖବର ଆସି ପହଞ୍ଚୁଛି କେନ୍ଦୁଝରରୁ। କେନ୍ଦୁଝର ଜିଲ୍ଲା ସଦର ମହକୁମାର ସାଧାରଣତନ୍ତ୍ର ଦିବସରେ ଦେଖିବାକୁ ମିଳିଛି ଘଟଣା। ପତାକା ଉତ୍ତୋଳନ ପରେ ଚପଲ ବୁହାଇଛନ୍ତି ମନ୍ତ୍ରୀ। ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ପତାକା ଉତ୍ତୋଳନ କରିବା ପରେ ଅନ୍ୟ ଜଣଙ୍କ ଦ୍ୱାରା ଚପଲ ବୁହାଇଥିଲେ। ଗୋଟେ ପଟେ ଦେଶ 71ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଥିବା ବେଳେ ସାଧାରଣ ଲୋକଙ୍କ ପାଇଁ, ଜନତାଙ୍କ ପାଇଁ ଜନତନ୍ତ୍ର ଏ ଗଣତନ୍ତ୍ର ଥିବାବେଳେ ମନ୍ତ୍ରୀ ମହୋଦୟ କିଭଳି ପତାକା ଉତ୍ତୋଳନ ପରେ ନିଜ ଚପଲ ଅନ୍ୟ ଜଣେ ଲୋକଙ୍କ ଦ୍ୱାରା ବୁହାଇଛନ୍ତି, ତାହାର ଚିତ୍ର ସାମ୍ନାକୁ ଆସିକି ପହଞ୍ଚୁଛି। କେନ୍ଦୁଝରରୁ ଆସୁଛି ଏହି ଖବର। କେନ୍ଦୁଝର ଜିଲ୍ଲା ସଦର ମହକୁମାର ସାଧାରଣତନ୍ତ୍ର ଦିବସରେ ଦେଖିବାକୁ ମିଳିଛି ଏଭଳି ଖବର। ଆଜି ସାଧାରଣତନ୍ତ୍ର ଦିବସ ଅବସରରେ ପତାକା ଉତ୍ତୋଳନ ପରେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ପତାକା ଉତ୍ତୋଳନ କରିବା ପରେ ଅନ୍ୟ ଜଣଙ୍କ ଦ୍ୱାରା ଚପଲ ବୁହାଇଥିଲେ।
କିଏ ଚପଲ ବୋହି ନାହାନ୍ତି। ଚପଲ ଆମେ ରଖିକିରି ପତାକାକୁ ସମ୍ମାନ ଦେବା ପାଇଁ ମୁଁ ଚପଲ ରଖିଥିଲି। ମୁଁ ନିଜେ
ଆପଣ ଗଲେ ସେତେବେଳେ ଜଣେ ଲୋକ ଆପଣଙ୍କ
ନାଇଁ, କେହି ଚପଲ ବୋହି ନାହାନ୍ତି। ଚପଲ ମୁଁ ନିଜେ ମୋର ରଖିଥିଲି, ମୁଁ ନିଜେ ଆଉ ରଖି ପିନ୍ଧି। ଯେହେତୁ ଜାତୀୟ ପତାକାକୁ ସମ୍ମାନ ଦେବାଟା, ଚପଲ ପିନ୍ଧିକିରି ପତାକା ଉତ୍ତୋଳନ କରିବା ଆଦୌ ଶୋଭନୀୟ ନୁହେଁ।